ଯାହା ହେଲା ଠିକ୍ ହେଲା, ଯାହା ହେଉଛି ଠିକ୍ ହେଉଛି, ଯାହା ହେବ ତାହା ମଧ୍ୟ ଠିକ୍ ହେବ। ତୁମର କ'ଣ ଗଲା ଯେ ତୁମେ କାନ୍ଦୁଛ? ତୁମେ କ'ଣ ଆଣିଥିଲ ଯେ ତୁମେ ହଜାଇଦେଲ? ତୁମେ କ'ଣ ସୃଷ୍ଟି କରିଥିଲ ଯେ ତାହା ତୁମର ନଷ୍ଟ ହୋଇଗଲା? ତୁମେ ଯାହା ନେଲ ଏହିଠାରୁ ନେଲ, ଯାହା ଦେଲ ଏହିଠାରେ ଦେଲ। ଯାହା ଆଜି ତୁମର ବୋଲି ଭାବୁଛ ତାହା କାଲି ଆଉ କାହାର ଥିଲା, ପରଦିନ ଆଉ କାହାର ହୋଇଯିବ। ପରିବର୍ତ୍ତନ ସଂସାରର ନିୟମ। କେବେ ହେଲେ ନିଜ ବିଷୟରେ ଅନ୍ୟମାନଙ୍କୁ କୁହ ନାହିଁ, କାହିଁକି ନା ଯେଉଁ ଲୋକ ଆପଣଙ୍କୁ ପସନ୍ଦ କରୁଛି ତାକୁ ବୁଝେଇବା କିଛି ଦରକାର ନାହିଁ, କିନ୍ତୁ ଯେଉଁ ଲୋକ ପସନ୍ଦ କରୁନି ଆପଣଙ୍କୁ, ସେ କେବେ ବି ଆପଣଙ୍କ କଥାରେ ବିଶ୍ୱାସ କରିବନି। ଜୀବନରେ ସମସ୍ୟା ଯେତେ ବି ଥାଉ ନା କାହିଁକି, ଚିନ୍ତା କରିଲେ ତାହା ଦୁଇଗୁଣ ହୋଇଯାଏ, ନୀରବ ରହିଲେ ତାହା ଅଧା ହୋଇଯାଏ, ଧୈର୍ଯ୍ୟ ଧରିଲେ ତାହା ସମ୍ପୂର୍ଣ୍ଣ ସମାପ୍ତ ହୋଇଯାଏ ଏବଂ ଭଗବାନଙ୍କୁ ପ୍ରାର୍ଥନା କଲେ ସେଇ ଦୁଃଖ ସବୁ ତୁମର ସୁଖରେ ପରିଣତ ହୋଇଯାଏ। ଖରାପ ଅଭ୍ୟାସ ଯେତେ ମଧୁର ହେଉନା କାହିଁକି, ଦିନେ ରୋଗ ସୃଷ୍ଟି କରିବ। ଭଲ ଅଭ୍ୟାସ ଯେତେ କଷ୍ଟ ହେଉନା କାହିଁକି, ଦିନେ ଏହା ଏକ ଔଷଧରେ ପରିଣତ ହୋଇଯିବ। କାହାକୁ କେବେ ବି ଛୋଟ ଭାବିବେ ନାହିଁ, କାରଣ 5 ଟଙ୍କାର ପେନ୍ଟିଏ 5 କୋଟି ଟଙ୍କାର ଚେକ୍କୁ ସାଇନ୍ କରିଥାଏ। ଆପଣଙ୍କ ବୟସ କେତେ ଏହା ଜରୁରୀ ନୁହେଁ, ଆପଣ କେଉଁ ବୟସର ଚିନ୍ତାଧାରା ରଖିଛନ୍ତି ଏହା ଆପଣଙ୍କ ପାଇଁ ବହୁତ ଜରୁରୀ ହୋଇଥାଏ। ଅନ୍ୟର ଉନ୍ନତି କିମ୍ବା ସେମାନଙ୍କର ଭଲ ଜୀବନଶୈଳୀ ଦେଖିଲେ ମନରେ ଈର୍ଷା ହେବା ତ ସ୍ୱାଭାବିକ, ହେଲେ ନିଜ ପାଖରେ ଯାହା ଅଛି ତାକୁ ନେଇ ଖୁସିରେ ରହିବା ଦରକାର। ସେ ଖୁସି ଆପଣଙ୍କର ପ୍ରକୃତ ଖୁସି ହୋଇଥାଏ। ଭଗବାନ ଆମକୁ ଯାହା ଦେଇଛନ୍ତି ତାହାକୁ ନେଇ ଖୁସିରେ ରହିବା ସହ ଉପରକୁ ଉଠିବାକୁ ଚେଷ୍ଟା କର, ଦେଖିବ ନିଶ୍ଚିତ ଆପଣଙ୍କୁ ସଫଳତା ମିଳିବ। ପାଣିକୁ ନ ପଶିଲେ ଯେମିତି ପହଁରିବା ଶିଖି ହୁଏ ନାହିଁ, ଠିକ୍ ସେମିତି ଜୀବନରେ ଖରାପ ସମୟ ନ ଆସିଲେ କେବେ ମଣିଷ ଚିହ୍ନି ହୋଇନଥାଏ। ନିଜ ମା ଓ ସ୍ତ୍ରୀକୁ ସବୁବେଳେ ଗଭୀର ଇଜ୍ଜତ ଓ ସମ୍ମାନ ଦିଅ, କାହିଁକି ନା ଜଣେ ତୁମକୁ ଦୁନିଆକୁ ଆଣିଛି, ଆଉ ଜଣେ ସାରା ଦୁନିଆ ଛାଡ଼ି ତୁମ ପାଖକୁ ଚାଲି ଆସିଛି। ସେବା ସମସ୍ତଙ୍କର କର, କିନ୍ତୁ ଆଶା କାହାଠାରୁ କର ନାହିଁ, କାରଣ ସେବାରେ ଠିକ୍ ମୂଲ୍ୟ ଭଗବାନ ହିଁ ଆପଣଙ୍କୁ ଦେଇପାରିବେ, ମନୁଷ୍ୟ ନୁହେଁ। ଛୋଟ ପ୍ରକୃତି ଯାହାର, ସେ କେବେ ବଡ଼ ହୋଇପାରିବ ନାହିଁ କି ଭାଙ୍ଗି ଯାଇଥିବା ମନ କେବେ ବି ଯୋଡ଼ି ହେଇପାରିବ ନାହିଁ। ଏ ସଂସାରରେ କେହି ଦୁର୍ବଳ ନୁହନ୍ତି, ପରିସ୍ଥିତି ଦୁର୍ବଳ କରିଦେଇଥାଏ ସମସ୍ତଙ୍କୁ। ଆଉ ପରିସ୍ଥିତିର ଫାଇଦା ଉଠାଇ କିଛି ଖଳ ପ୍ରକୃତି ଲୋକ ନିଜକୁ ମନେ ମନେ ସିଂହ ବୋଲି ଭାବି ନିଅନ୍ତି ଆଉ ସମସ୍ତଙ୍କ ଉପରେ ରାଜା ଦେଖାନ୍ତି। ଜୀବନରେ ଏମିତି ଲୋକଙ୍କ ସହିତ ବନ୍ଧୁତା ରଖ ଯେ ତୁମ ସହିତ ଦର୍ପଣ ଓ ଛାଇ ପରି ସାଥିରେ ରହିବ। ପ୍ରତିଶୋଧ ନେବା କୌଣସି ଆବଶ୍ୟକତା ନାହିଁ, କେବଳ ଚୁପଚାପ ଅପେକ୍ଷା କର। ଯିଏ ତୁମକୁ ଆଘାତ ଦେଇଛି ସେ ନିଜେ ତାର ଶାସ୍ତି ପାଇବ। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ।